ବାଁ ପାଦ ନେଲୁ ଯେ।
ଟିକେ ଆଜ୍ଞା, ଆପଣଙ୍କ ନାଁ କ'ଣ?
ପୂର୍ଣ୍ଣଚନ୍ଦ୍ର ମଲ୍ଲିକ।
ଆଉ ଘର କେଉଁଠି?
ତଇଲା ସାହି।
ନନ୍ଦିନୀ ତୈଳା ସାହି ନା ଖାଲି ତୈଳା ସାହି?
ନନ୍ଦିନୀ ତଇଲା ସାହି।
ଆଚ୍ଛା, ତମର ମିସେସ୍ ସ୍ତ୍ରୀର କ'ଣ ଅସୁବିଧା ହେଇଛି?
ତାର ପେଟ ବଢ଼ି ବଢ଼ି ଯାଉଛି ସାର୍।
କେମିତି କ'ଣ, କାହାକୁ ଦେଖେଇଲେ କି ନାହିଁ?
ଦେଖେଇଥିଲି, ବାଁ ପାଦ ଦେଖେଇକିରି ଫୁଲବାଣୀ ନେଲି। ଫୁଲବାଣୀ ରହିଲେ ରିପୋର୍ଟ ଦେଲେ ନାହିଁ। ଭଞ୍ଜନଗର ନେଲି ଆଜ୍ଞା, ଭଞ୍ଜନଗର ରହିଲେ ରିପୋର୍ଟ ଦେଲେ ନାହିଁ। ଏବେ ନୟାଗଡ଼ ନେଇକି ରିପୋର୍ଟ ଦେଇକି କିଛି କ'ଣ କରିବି ବୋଲି ଉପାୟ ନାହିଁ। ମୋର ଟଙ୍କା ପଇସା କିଛି ନାହିଁ, ଜଣିକିଆ ଲୋକ ଆଜ୍ଞା, କ'ଣ କରିବି ବୋଲି ଗୋଟେ ଚିନ୍ତା କରିକି ଅଛି।
ଫୁଲବାଣୀ ନେଇଥିଲ କି?
ହଁ।
ଫୁଲବାଣୀ ଡକ୍ଟର କ'ଣ କହିଲେ?
କିଛି ନାହିଁ ବୋଲି କହିଲା। ସେ କହିଲା ନିଅ ସାଙ୍ଗେ ଏକା ଏଇନେ ରଖିପାରିବି ନାହିଁ, ଗୁରୁଗୁଣିଆ ବୋଲି କହିଲା। ଗୁରୁଗୁଣିଆର ବିଷୟ କିଛି ତ ବାହାରୁ ନାହିଁ, କ'ଣ କରିବି?
ଆଚ୍ଛା, ଏଇ ଯେଉଁ ପେଟ ଫୁଲା ସେମାନେ ଦେଖିଛନ୍ତି?
ହଁ।
ଆଉ ଏଇ ପେଟକୁ ତାଙ୍କେ ମେସିନ୍ ପକେଇକି ଦେଖିଥିଲେ?
ଦେଖିଛି, ଅଲ୍ଟ୍ରାସାଉଣ୍ଡ କହିଛୁ ବୋଲେ ରିପୋର୍ଟ ତ ମୂଳରୁ କିଛି ଦେଲେ ନାହିଁ।
କିଛି ଦେଲେ ନାହିଁ?
ନା।
ଆଚ୍ଛା, ଏଇ ରୋଗଟା କେତେ ହେବ ପ୍ରାୟ?
2 ବର୍ଷ ହେବ।
ଆଚ୍ଛା, 2 ବର୍ଷ ପର୍ଯ୍ୟନ୍ତ ତମେ କ'ଣ ଦେଖୁଥିଲ, ଏତେ କୁଆଡ଼େ ନେଇନ?
କ'ଣ କରିବି ଆଜ୍ଞା, ମୋର ତ କିଏ ନାହିଁ, ଆଗକୁ ଦେଖିଲେ କିଏ ନାହିଁ, ପଛକୁ ଦେଖିଲେ କିଏ ନାହିଁ, କ'ଣ କରିବି ଆଜ୍ଞା?
ଆଚ୍ଛା, ଏବେ ତମେ କେଉଁ ମେଡ଼ିକାଲ ନେବା ପାଇଁ ଚାହୁଁଛ କି ନାହିଁ?
ନେବାକୁ ଚାହୁଁଥିଲି ଆଜ୍ଞା।
ଆଚ୍ଛା, ଆଉ କ'ଣ ପାଇଁ ନେଇନ?
ପଇସା ପତ୍ର ତ ଅଭାବ ଯେହେତୁ ନେଇପାରିଲି ନାହିଁ, ଜଣିକିଆ ଲୋକ ଆଜ୍ଞା, କ'ଣ କରିବି?
ଆଚ୍ଛା, ହଉ, ଠିକ୍ ଅଛି।